ଅସଦାଚରଣ, ଥାନାରେ ଯୁବକ ଅଟକ। ରୋଗୀ ହୋଇ ଚିକିତ୍ସା ପାଇଁ ଆସିଲେ, କର୍ତ୍ତବ୍ୟରତ ସେବିକା ନର୍ସକୁ ଚୁମା ଦେଇ ବିବାଦରେ ଯୁବକ। ତେବେ ବାସ୍ତବରେ ଯୁବକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥିଲା ନା ମନ୍ଦ ଉଦ୍ଦେଶ୍ୟ ରଖି ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସିଥିଲେ, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଲି ମୁଁ ଅନ୍ ଡ୍ୟୁଟିରେ ଥିବା ପିରିୟଡ଼ରେ ଯେତେବେଳକୁ ସେ ମାନେ ଯେଉଁ ଭିକ୍ଟିମ୍ ଆସିଥିଲା, ସେ ଯେତେବେଳକୁ ଆମ ହସ୍ପିଟାଲକୁ ଆସିଲା, ଇଞ୍ଜୁର୍ଡ଼ ଅବସ୍ଥାରେ ଆସିଥିଲା। ତାପରେ ଯେତେବେଳକୁ ଡକ୍ଟର ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେଲା, ସେ ଯେତେବେଳେ ପ୍ରେସକ୍ରାଇବ୍ ଇଞ୍ଜେକ୍ସନ୍ ମୁଁ ଦେଲି, ଦେଇ ସାରିକି ଯେତେବେଳକୁ ଭିଡ଼ ଥିଲା, ସେତେବେଳକୁ ମୁଁ ଅନ୍ୟ ପେସେଣ୍ଟ ପାଇଁ ପ୍ରସ୍ତୁତ କରୁଥିଲି। ଇଞ୍ଜେକ୍ସନ୍ ପ୍ରସ୍ତୁତ କରିବା ସମୟରେ ସେ ମୋତେ ମାନେ ପଛଆଡ଼ୁ ଭିଡ଼ି ନେଇକି ହାତ ଜାକିଡ଼ି ଦେଲା। ହାତ ଜାକିକି ସେ ମୋତେ ମାନେ ମଥାରେ ସେ ମାନେ କିସ୍ କଲା। ସେତେବେଳକୁ ଯେତେବେଳେ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି, ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ଯେତେବେଳକୁ ମୁଁ ଛଡ଼େଇବା ପାଇଁ ଚାହୁଁଥିଲି, ସେତେବେଳକୁ ମାନେ ଜୋର ଜବରଦସ୍ତରେ ସେ ଧରିଥିଲା, ମାନେ ଜମା ଛାଡ଼ିବା ଅବସ୍ଥାରେ ସେ ନଥିଲା। ଆଉ ଛାଡ଼ିବା ସମୟରେ ସେ ମାନେ ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ତାପରେ ସେଠୁ ଯେତେବେଳକୁ ସମସ୍ତେ ଆସିବା ଟାଇମ୍ରେ, ସେତେବେଳକୁ ସେ ସେଠୁ ମାନେ ଖସିକି ପଳେଇ ଯାଇଥିଲା। ଧମକ ଏଇଆ ଦେଉଥିଲା କି ମୁଁ ତ ଦେଖିନେବି, ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ମାନେ ହେଉଛି, କାହାକୁ କିଛି କହିଛୁ, ସେତେବେଳକୁ ତାହେଲେ ତୋ କଥା ମୁଁ ବୁଝିବି, ତ ସେମିତି ବୋଲି କହିଲା। ତାର ଏମିତି ତ ଜାଣିଛି ଗୁଡୁ ଅଧିକାରୀ ବୋଲି, କିନ୍ତୁ ତାର ନାଁ ହେଉଛି ଆମର ରୋହିତ ଦାସ ଅଧିକାରୀ।
ତେବେ ଘଟଣାଟି ସମସ୍ତଙ୍କୁ ତାଜୁବ ମଧ୍ୟ କରିଛି। ଅନ୍ୟପଟେ ବିବାଦୀୟ ଯୁବକ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ସୁପୁତ୍ର, ଯାହା ଘଟଣାଟିକୁ ଅଧିକ ଚର୍ଚ୍ଚିତ କରୁଥିବା ଲକ୍ଷ୍ୟ କରାଯାଇଛି। ଏହିପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରୁ। ଗତକାଲି ରାତ୍ରି ପ୍ରାୟ 8 ଘଟିକାରୁ 9 ଘଟିକା ସମୟ ମଧ୍ୟରେ ରୋହିତ ଦାସ ଅଧିକାରୀ ଓ ରବଗୁରୁ କୌଣସି କାରଣରୁ ଚିକିତ୍ସା ହେବା ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନା ଆସିଥିବା ବେଳେ ସେଠାରେ ଚିକିତ୍ସା ସେବା କରୁଥିବା ଚୟନିକା ଷ୍ଟାଫ୍ ନର୍ସକୁ ଅଶାଳୀନ ବ୍ୟବହାର କରିବା ସହିତ ଚୁମା ଦେଇ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ତେବେ ଯୁବକ ଜଣକ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପୁତ୍ର ହୋଇଥିବା କାରଣରୁ ବିଭିନ୍ନ ସମୟରେ ଗୁଣ୍ଡାଗର୍ଦ୍ଦି କରି ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଗତକାଲି ପୁଣି ଏପରି ଏକ ଘଟଣାର ଲିଖିତ ଅଭିଯୋଗ ପରେ କରଞ୍ଜିଆ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ରୋହିତ ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ତେବେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ସୁପୁତ୍ରକୁ ଅନୁକମ୍ପା ଦେଖାଉଛି ନା ସରକାରୀ ଡ୍ୟୁଟିରେ ରହି ଅସଦାଚରଣ ପୀଡ଼ିତା ନର୍ସକୁ ଏବେ ନ୍ୟାୟ ଦେବା ଦିଗରେ କରଞ୍ଜିଆ ପୋଲିସ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।